ଗାଇସ୍, ହରି ବୋଲ। ନିବେଦନ କାରଣ ଗାଇସ୍, ହରି ବୋଲ। କଣ ହେଇଛି ନା, ଏବେ ଆମେ ବ୍ୟାଙ୍କ ଯିବୁ। ଆଉ କୁଆଡ଼େ ଯିବୁ ମାମା?
ନା, ଆଗେ ଗ୍ୟାସ୍ ପାଖକୁ ଯିବ।
ହଁ, ଗ୍ୟାସ୍ ପାଖକୁ ଯାଇ କଣ କରିବା ଏଠି?
ସେଟା ଦେବା KYC।
ଓହୋ, ଆଉ ଗ୍ୟାସ୍ ପାଇଁ କଣ KYC ହବ, ଆଉ ବ୍ୟାଙ୍କରେ ବି କଣ KYC?
କେସ୍ ପାଇଁ। ହଁ,
ହଁ, ମୁଁ ତ କହିଲି KYC, eKYC ଆଉ ଗୋଟେ ଖାଲି KYC।
KYC।
ମୁଁ ଜାଣିଛି ଲୋ, ଏତେ ମୂର୍ଖ ଭାବନି ନା।
KYC ଏଇଟା ପକା, ଏଇଟା ପୁରା ସ୍ମୁଥ ବାଲା।
ହଁ, ଥାଉ ଥାଉ ଥାଉ, ସେତିକି ନା, ସେତିକି ଥାଉ।
ଏଇଟା ସ୍ମୁଥ ପା।
ମୁଁ ବେଶୀ ପରଫ୍ୟୁମ୍ ପକାଏନି।
ନାଇଟ୍ର ମୁଁ ନାଇଟ୍ର ପକେଇବାର ମାନେଟା, ନାଇଟ୍ର ପକେଇବାର ମାନେଟା।
ଆଁ, ନାଇଟି ତୁ ପିନ୍ଧିଛୁ ନାଇଟି, ତାପରେ ଶାଢ଼ୀ ପିନ୍ଧିବୁ, ତାପରେ ଆମେ ଯିବା। ମୁଁ ଆଜି ଜଲ୍ଦି ଜଲ୍ଦି ବାହାରି ପଡୁଛି, ମୋ ମାମା ଆଜି ଲେଟ୍ କରୁଛି।
ତୋ ମାମା ଏବେ ତ ବାବାଙ୍କୁ ଖାଇବାକୁ ଦଉଥିଲା।
ମୁଁ ସୁନା ପିଲା, ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁ ଢିଲା।
ହଁ,
ସୁନା ପିଲା, ସୁନା ପିଲା, ହେଲେ ଟିକେ ସ୍କ୍ରୁ ଢିଲା।
ହଉ ଯା, ଏବେ କ୍ୟାମେରା ବନ୍ଦ କର, ଟାଟା କରିଦେ।
ହଉ, କ୍ୟାମେରା ଅଫ୍ କରାଯିବନି, ବାବାଙ୍କ ପାଖରେ ପହଞ୍ଚିବେ। କଣ ଖାଉଛ?
ଲାଇଟ୍ ଦେ।
ରୁଟି ମିଠା।
ହଉ, ଲାଇଟ୍ କ୍ୟାମେରା ଆକ୍ସନ। ହଉ, ଆମେ ଯାଉଛୁ,
ଆମେ ଆସୁଛୁ।
ଆସୁଛୁ।
ହଁ, ଆସୁ।
ମୁଁ ଟିକେ କହିଦେଲି, ମୁଁ ଭୁଲି ଯାଇଥିଲି। ଆମେ ଆସୁଛୁ। କଣ ଆଣିବୁ ଖାଇବୁ? ହେଇ ମାମା, ଏ ମାମା, ଆଇର ଗୋଟେ ଜିନିଷ ଦେଖିବୁ ନା? କିଛି ଗୋଟେ କହିଦେବି ଧର। ଖରା କେତେ ଜୋରେ ହଉଛି। ମାମା, ଘୋଡ଼ାଟା କାଢ।
ଘୋଡ଼ାଟା ଧୁଆ ହେଇନି 2 ଦିନ ହେଲା।
ଏଇଟା ବାବାଙ୍କ ଘୋଡ଼ା, ମାମାର ଘୋଡ଼ା, ଏଇଟା ଆମ ବୁଢ଼ା ବୁଢ଼ୀଙ୍କ ଘୋଡ଼ା। ଘୋଡ଼ାଟା ବହୁତ ପରିଷ୍କାର ଅଛି।
କୋଉଟା?
ଏ ତମ ଘୋଡ଼ାଟା।
ଆମ ଘରେ ପରିଷ୍କାର ରୁହେ।
ହୁଁ।
ସେ ରଖିଛ ନା, ଇଜ୍ଜତ ରଖିଛ ନା ପୂଜା।
ଗାଇସ୍, ଯୋଉମାନେ ଆମ ଗାଡ଼ି ଚଲେଇଛ, ଆସିକି ଜଲ୍ଦି ଜଲ୍ଦି ପୋଛିକି ଯାଅ। ସେ ବାପି ଆଉ ପିଣ୍ଟୁ, ଏଇ ଦି ଜଣ ହିଁ ଚଲେଇଛନ୍ତି।
ହଁ,
ତମେ ଦି ଜଣ ଆସିକି ଏଠି ଗାଡ଼ି ପୋଛିକି ଯାଅ, ମୋ ମାମା ହଇରାଣ ହଉଛି। ଆଉ ବାବା ବି ଆମ ପଛେ ପଛେ ବାହାରିଲେ ଦୋକାନ, ଫୁଲ ନେଇକି ଯିବେ, ପୂଜା ହବ। ହଁ, ଧଳା ଫୁଲ ରଖିନୁ?
କେତେ ଫୁଲ ରଖିଛୁ କି?
ଧଳା ଫୁଲ କମ୍ ରହିଛି। ହଉ, ଆମ ମନ୍ଦିର ଦର୍ଶନ କରିଦିଅ।
Hi guys, hi hi.
ତାପରେ ଏ ମାମା ପଳେଇଲା, ମୁଁ ଯାଇ ପକେଇଦେବି, ସରିଲା।
ତ ମୋବାଇଲରେ ଥିବନି?
ହଁ, ମୋବାଇଲରେ ଅଛି। ମମି, ଆମେ ବି ଏମିତି ଟ୍ୟୁସନ ସାଇକେଲ ନେଇକି ଯାଉନା, ସମସ୍ତେ ଯାଉଥିଲେ।
ହଁ, ମନେ ପଡିଯାଉଛି, ମନେ ପଡିଯାଉଛି।
ମୁଁ ବି ଏମିତି ସାଇକେଲ ନେଇକି ଆସେ। ହଁ, ମୁଁ ବି ଏମିତି ମାଡ଼ ଖାଇକି ଆସିଥିବି ଟ୍ୟୁସନରୁ, ତାପରେ ଆସିକି
ଏଇଭଳିଆ ଗୋଟେ ଥର ସାଇକେଲ ଆସିଥିଲା, ଦେଖ, ପଛପଟୁ ନେଇଗଲେ ସାଇକେଲଟା।
ହୁଁ, କାର ଗୋଟେ ନୂଆ ସାଇକେଲ ବି ଆସିଛି, ନେଇକି ଯାଉଛନ୍ତି। ହଉ, ମୁଁ ଯେତେବେଳେ ଛୋଟ ଥିଲି ସାଇକେଲ ନେଇକି ଯାଏ। ଛୋଟ ଥିଲି କଣ, 8, 9, 10 ପର୍ଯ୍ୟନ୍ତ ସାଇକେଲ ନେଇକି ଯାଏ, ଆସେ, ଆସିକି ଖାଇକି ଗାଧେଇକି ତାପରେ ପୁଣି ସ୍କୁଲ ବାହାରିକି ଯାଏ। କେତେ ସୁନା ପିଲା ଥିଲି ନା ମାମା?
ହଁ, ପୁରା ଗୁଲୁ ଗୁଲୁ ଥିଲୁ।
ମୁଁ କିନ୍ତୁ ସୁନା ପିଲା ଥିଲି, ମାନେ ସୁନା ପିଲା ଥିଲି, କିନ୍ତୁ ଡେଲି ସ୍କୁଲରେ ଡନ୍ ଥିଲି।
ହଁ, କିନ୍ତୁ ଆମ ସ୍କୁଲରେ ଡନ୍ ଥିଲି। ହଁ,
ସ୍କୁଲରେ ଡେଲି ଝଗଡ଼ା, ସ୍କୁଲ ଯିବି ମାନେ ଡେଲି ଝଗଡ଼ା, ଡେଲି ଝଗଡ଼ା କରିକି ଆସିଥିବି। ହେଲେ ମାମା, ଝଗଡ଼ା ତୁ କେବେ ସଲ୍ଭ କରୁନା, ମୁଁ ଝଗଡ଼ା କରେ, ମୁଁ ସଲ୍ଭ କରିକି ଆସିଥିବି।
ଥରେ ବାପାଙ୍କୁ ଡାକିକି ନେଇଥିଲୁ
ହଁ, ବାବାଙ୍କୁ ଡାକିକି ନେଇଥିଲି, କାହିଁକି ନା ହଁ, ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିଲି, ସେତେବେଳେ ବାବା ଚେୟାରମ୍ୟାନ ହେଇଥିଲେ।
ଖାଦ୍ୟ ପାଇଁ। ତ ବାବା
ସେଠି ଅଣ୍ଡା ଦିଅନ୍ତି ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆଉ ସବୁ ଟିଚର ମାନେ ଭଲ ଭଲ ଅଣ୍ଡା ତରକାରୀ କରିକି ଖାଇବେ, କିନ୍ତୁ ଛୁଆଙ୍କୁ ଅଣ୍ଡା ସିଝା ଦେଇଦେବେ। ସେଇଠୁ ମୁଁ ବାବାଙ୍କୁ ଆସିକି କହିଲି କି ବାବା, ତମେ କି ଚେୟାରମ୍ୟାନ ହେଇଛ, ସବୁ ଛୁଆଙ୍କୁ ଅଣ୍ଡା ସିଝା ଖାଲି ଦେଇ ଦଉଛନ୍ତି, ଭାଜିକି ଦଉନାହାନ୍ତି, ଆଉ ନିଜେ ଟିଚର ମାନେ ସବୁ ଭାଜିକି ଖାଉଛନ୍ତି। ସେଠୁ ବାବା ଯାଇଥିଲେ, ଯାଇକି ବାବା କହିକି ଆସିଥିଲେ କି ଛୁଆଙ୍କୁ ବି ଭାଜିକି ଅଣ୍ଡା ଦିଆଯିବ। ସମସ୍ତେ କହୁଛନ୍ତି ଆମ ଘର ଭଦ୍ରକ, ହେଲେ ଘର ଆଡେ କାହିଁକି ପାହାଡ ଦେଖାଯାଉଛି? ଆମ ଘର ଭଦ୍ରକ, ଆଉ ଆମ ଘର ଭଦ୍ରକ ବି ଆଉ ବାଲେଶ୍ୱର ବି, ସେଥିପାଇଁ ଆମ ଘରେ ଆମ ରାସ୍ତାରେ ପାହାଡ ଦେଖାଯାଉଛି।
ମିକ୍ସ, ଆମେ ମିକ୍ସ।
ଆମେ ମିକ୍ସ, ମାନେ ଆମ ଭଦ୍ରକ ଆଉ ବାଲେଶ୍ୱର ବର୍ଡରରେ ରହୁଛୁ।
ମାମୁଁ ଘର ଭଦ୍ରକ,
ହଁ, ମୋ ମାମା ଘର ଭଦ୍ରକ। ଲୋକ ଅନଉଛନ୍ତି।
ତମ ଘର ବାଲେଶ୍ୱର, ତମ ଘର ବାଲେଶ୍ୱର, ତମ ଘର ବାଲେଶ୍ୱର।
ଆମ ଘର ବାଲେଶ୍ୱର, ମୋ ମାମା ଘର ଭଦ୍ରକ। ଆଉ ଏଇ ରହିଲା ସେଇ ପାହାଡ। ଧିନ୍ତା ନା ନା ନା, ଧିନ୍ତା ନା ନା ନା। ମସ୍ତ ଦେଖାଯାଉଛି। ୱାଓ। ବାଟରେ ପଡ଼ିଲା ମା ଅମ୍ବିକାଙ୍କ ମନ୍ଦିର, ଭାବିଲୁ ଟିକେ ଦର୍ଶନ କରିକି ପଳେଇବୁ। ଏହି ରହିଲା ମନ୍ଦିର। ମନ୍ଦିର ବନ୍ଦ ଅଛି ନା କଣ ମା? ଅନ୍ଧାର ଦେଖାଯାଉଛି।
ସୁନସାନ ଲାଗୁଛି ନା?
ହଁ, ଏଠି ସୁନସାନ ହିଁ ଥାଏ, କେହି ଲୋକ ଆସନ୍ତିନି ନା ଏତେ।
ନା, ଖୋଲା ଟାଇମ୍।
ପୂଜା ଥିଲେ ଆସନ୍ତି ଏଇଠି, ଡଙ୍ଗା ଭସା ପୂଜା ହେଲେ ଆସନ୍ତି। ଏଇଟା ହେଉଛି ମନ୍ଦିର। ଜାଗାଟା ପୁରା ସୁନସାନ ଥାଏ ସବୁବେଳେ, ମାନେ ଏଠି ଏତେ ଭିଡ଼ ଲାଗେନି, ପୁରା ଶାନ୍ତି ଲାଗେ। ମୋ ଭଏସ୍ ବି ଦେଖି ବହୁତ ସ୍ଲୋ ହେଇଯାଇଛି, ମାନେ ଏତେ ଶାନ୍ତ ପରିବେଶରେ ଚିଲେଇବା ପାଇଁ ବି ଇଚ୍ଛା ହେବନି, ପୁରା ସ୍ଲୋ ସ୍ଲୋ। ମାମା, ଆଉ ସାଇଡ଼କୁ ଯିବା?
ଚାଲ ବୁଲି ଆସିବୁ, ଜୋତା ପିନ୍ଧି।
ଆଉ କାହିଁ ବୁଲିବା, ଥାଉ ଏତେ।
ଆସନ୍ତୁ ଟିକେ ବୁଲିବା, ଆସୁ।
ଆମେ ବହୁତ ଥର ଆସିଛୁ ଏଠି, କେବଳ ବ୍ଲଗ୍ କରିବି ବୋଲି ଟିକେ ଦେଖେଇଦେଲି ଆପଣମାନଙ୍କୁ।
ଆଉ ବୁଲିବା ସେପଟେ।
କେଉଁ ପଟେ? ଏଇପଟେ ଆସୁନୁ, ଡାଇରେକ୍ଟ ପଶିବା। ଏତେ ବୁଲି ବୁଲିକି, ପୁରା ବୁଲି ବୁଲିକି ଆସିବ, ପୁରା ରୁଲ୍ ରେଗୁଲେସନ୍ ମାନିକି ଆସୁଛି ଆଉ।
ମୁଣ୍ଡ ବାଜିଯିବଣି ତୁ ବାଙ୍ଗରା
ହଁ ମାମା, ଏଠି କ'ଣ ଭିତରକୁ ପ୍ରବେଶ କରିବା ପାଇଁ ରଖିଛନ୍ତି? ଆଗରୁ ତ ନଥିଲା।
ନା।
ଲେଖା ହେଇଛି ଏଠାରେ ଜୋତା ରଖି ଭିତରକୁ ପ୍ରବେଶ କରନ୍ତୁ।
ଆସ ଆସ,
ଯିବା, ଚାଲ, ମୌକା ମିଳିଛି କାହିଁ ପଶିବୁନି ନା କଣ?
ଚାଲ ଚାଲ।
କିନ୍ତୁ ମାମା, ଡଙ୍ଗା ଭସାରେ ବନ୍ଦ କରିଦିଅନ୍ତି ନା?
ହଁ, ଏଟା ଅଧିକ ଲୋକ ହୁଅନ୍ତି, ସୁନ୍ଦର ଲାଗିବ।
ହୁଁ, ୱାଓ ମାମା, ଫଟୋ ଉଠେଇବି ଲୋ।
ହଁ, ଦୁଆରେ
ନା ଥାଉ, ଆଜି ଉଠେଇବି। ମାମା, ଏଇଠି ତ ବଢ଼ିଆ ଭିଡ଼ିଓ ସୁଟ୍ କଲେ ହବ।
ହଁ,
ଡାକିବି କାହାକୁ ଗୋଟେ, ମୋର ଭଲସେ ଭିଡ଼ିଓ ସୁଟ୍ କରିଦବ।
ଏଇଠି ଦେଖ।
ଏଠି ସୁଇମିଂ ପୁଲଟା ନା କ'ଣ ବି? ଚକାଚକ ପାଣି। ଆଉ ମୁଁ ଦିନ ନା ଦିନ ଏଇଠିକି ଆସିବି, ମାନେ ଶାଢ଼ୀ ପିନ୍ଧିକି ଆସିବି ମାମା, କାହାକୁ ଗୋଟେ ନେଇକି ଆସିବି, ସେ ମୋର ଗୋଟେ ଭିଡ଼ିଓ କରିଦେବ ଏଇଠି। ପୁରା ଆସ୍ଥେଟିକ୍ ଲାଗୁଛି ପ୍ଲେସ୍ଟା, ବେଶୀ କରି ଘର ପାଇଁ ନା, ଏଇ ଘର ପାଇଁ ଟିକେ ପୁରୁଣା କାଳିଆ ଘର ଟାଇପ୍ର ଦେଖାହେଉଛି।
ହୁଁ,
ମୋତେ ଏମିତି ଘର ପସନ୍ଦ, ଖପର ଘର। ଆମ ଘର ବି ଆଗରୁ ଖପର ଲାଗିଥିଲା, ତାକୁ ଆଗରେ ଷ୍ଟାଇଲ୍ ବି କରାହେଇଥିଲା, ଆଗରେ ଖପର ଲଗେଇକି। ହେଲେ ଏବେ ସେ ଖପର ଖରାପ ହେଇଗଲା ନା, ଫାଟି ଫୁଟା ଗଲା, ସେଥିପାଇଁ ତାକୁ ଚେଞ୍ଜ କରିଦେଲେ। ଆମ ୱେଦର ପାଇଁ ଖପର ଘର ଠିକ୍ ନୁହେଁ, ଓଡ଼ିଶା ୱେଦର ପାଇଁ ଖପର ଘର ଠିକ୍ ନୁହେଁ। ତାମିଲନାଡ଼ୁ, କେରଲା ଏମିତି ଏଇ ଏରିଆରେ ଭଲ ନା। ଆମେ ବି ଯେତେବେଳେ ତାମିଲନାଡ଼ୁରେ ରହୁଥିଲୁ, ସେତେବେଳେ ବି ସେଠି ଖପର ଘରେ ହିଁ ରହୁଥିଲୁ।
ପଛରୁ ଆସିଥିଲେ ନା ଲୋକ,
ହଁ, ଆମ ପଛରେ ଆସିକି ଲୋକ ଛିଡ଼ା ହେଇଛନ୍ତି।
ମୁଁ ଶୁଣେନି।
ମାମା, ତୁ ପଳେଇଥିଲୁ ଜେରକ୍ସ ଆଣିବା ପାଇଁ, ସେଠି ସବୁ ବୁଢ଼ୀ ଲୋକ ଥିଲେ। ଆମର ଟିକେ ଏଇଟା OTP card ଦିଅ।
ହଁ, ଟିକେ ଲୋକ ହେଲ୍ପ କରିବା ଭଲ।
ଭଲ, ମୁଁ ଆଜି ଟିକେ ହେଲ୍ପ କରିଦେଇଛି ଅଧିକା। ଆଉ ତୁ ଯାହା କହିବୁ ମୁଁ ସେୟା କହିବି। ତୁ ବ୍ଲଗ୍ କରିଦଉନୁ, ସବୁଠୁ ବେଟର।
କରିବା ୟା ପରେ।
ମୋ ମାମା ୟା ପରେ ବ୍ଲଗ୍ କରିବ, ମୋ ମାମା ୟା ପରେ ବ୍ଲଗ୍ କରିବ, ସମସ୍ତେ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ।
ହେଲା, ବସିଲୁ।
ହଁ, ଏବେ ଆମେ ପହଞ୍ଚିଛୁ ଆସିକି ନର୍ସରୀ। ମାମା କ'ଣ କୋଳି ଗଛ ନବ। କେତେ ଟଙ୍କା କହୁଛନ୍ତି କୋଳି ଗଛଟା?
1400।
1400। ସୁନା ଲାଗିଛି ନା କ'ଣ ବି?
ମାନେ ଗଛଟା କଣ୍ଟା ଦେଖ, ଦୁର୍କୁଳ କଣ୍ଟା ନା ହେଇଛି।
ଓହୋ, ଟୋଟାଲ କଣ୍ଟା ନାହିଁ। ବରକୋଳି ଏଡ଼ିକି ଏଇଠି ହଉଛି ବରକୋଳି, ଘରୁ ଗଲା ପରେ ଆଉ ହବନି।
ସେ ବା କହୁଛନ୍ତି ହବ।
ହବ ହେଲେ ଏଇଗୁଡ଼ାକ ଶସ୍ତା।
ଅଧା ହେଇଯିବ। ଆପଣା ଆପଣା କୋଳି କେତେ ଖାଇବେ ଦେଖିବେ। ଆମର ଖାଲି ହରମୋନ ଫରମୋନ ମାରିକି ରଖୁଛୁ ବୋଲିକି ଆପଣମାନଙ୍କୁ ଦେଖିକି ଦେଇପାରୁଛୁ, କିନ୍ତୁ ଆପଣଙ୍କ ଏଠାରୁ ବି କମ୍ ଧରୁଛି। ଫୁଲ ଆସିଥିଲା ନା,
ତାହେଲେ ଏଇ ଗଛ ଯାହା ସେଇ ଗଛ ବି ସେଇଆ,
ଫେର ବି ଫୁଲ ଆସିବ।
ହଁ, ମତେ ଏଇ ଗଛଟା ଦେଇଦିଅ।
କିନ୍ତୁ ସେଇ ଗଛରେ ଗ୍ରୋଥ୍ ସେମାନେ କରେଇ ନାହାନ୍ତି ବୋଲି କମ୍ ରେଟ୍, ଆଉ ଏଇଟା ସେମାନେ
କଣ କରିବି ଏବେ, କଣ କରିବି ମତେ କୁହ।
ବର୍ତ୍ତମାନ ଲଗାନ୍ତୁ, 3 ମାସ ପରେ ଅଧାରୁ କାଟିବେ।
ଗ୍ରୋଥ୍ କରେଇ ସାରିଛନ୍ତି, ସେଥିପାଇଁ 1400 ଟଙ୍କା। ମାମା ଦୋକାନ ବାଲା ଅଧିକା ପଇସା ଯେତେବେଳେ ମାଗିଲା, କହୁଛି କ'ଣ କହୁଥିଲୁ, କ'ଣ କହୁଥିଲୁ?
ଛେନା ଗୁଡ଼ ନା।
ମାନେ ଦୋକାନ ବାଲାକୁ ବି କହିଦଉଛି ଛେନା ଗୁଡ଼ ନା, ମାନେ ସେ କହିଲା ଆଉ 30 ଟଙ୍କା ଦିଅ, ମାମା କହୁଛି ଛେନା ଗୁଡ଼ଟା ଦେମି ନା, ସେତିକି ନିଅ। ଆଉ ମୁଁ ବି ମୋ ମାମା ପାଖରୁ ସବୁବେଳେ ଶିଖି ଯାଇଛି, ସବୁ କଥାରେ ଛେନା ଗୁଡ଼ ଛେନା ଗୁଡ଼ ହବି ବସି।
ହଁ।
ହଉ, କିଏ କିଏ ଛେନା ଗୁଡ଼ କୁହ, କମେଣ୍ଟରେ ଜଣାଅ। ଏଠି ଗଜଲକ୍ଷ୍ମୀ ପୂଜା ହଉଛି, ଭାବୁଛୁ ଦର୍ଶନ କରିକି ଯିବୁ। ଏଠି ଅଛି।
ଆଜ୍ଞା,
ଓଏ
ଆପଣଙ୍କୁ 10-15 ମିନିଟ୍।
ହେଇଛି, ଉପରେ ଲଗେଇଥିଲି ମୁଁ। ହଁ, ପୁରା ଲଢେଇ କରିବୁ ଠାକୁରଙ୍କ ସହ। ମୋ ମାମା ଖାଲି କହୁଛି ବ୍ଲକ୍ କରିଦଉନୁ।
ଏଇଟା କରିବନୁ ଟିକେ।
ହଁ, ମୁଁ କରିଛି, ଦେଖେଇଛି ପୁରା। ଆଉ ଥରେ ଦେଖିଦିଅ, ମୋ ମାମା ମନ ଟିକେ ଖୁସି ହେଇଯାଉ। ତୁ ଯାହା କରିବୁ ମୁଁ ଭିଡ଼ିଓ କରିବି।
କାଲି ଆଇକି ଛାଡ଼ିଲ ନା, ମତେ ଛାଡ଼ିବୁନି ତ?
ହଁ
ପଳେଇବା।
ହଁ, ମାମା କହୁଛି ଶାନ୍ତିରେ ଟିକେ ଖାଇବାକୁ ଦଉନୁ।
କାହିଁକିନା ଗେଟ୍ ଭିତରେ ପଶିବାଟା।
ହଁ, କଣ ହେଇଗଲା?
ହଁ ହଁ, ସେ ଯାଉ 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 ଯାଉ, ତରତର କିଛି ଟେନସନ୍ ନାହିଁ।
ମାମା କହିଲା ଜଲ୍ଦି ଆସି ଖରାରେ ମାରିକି ଦବ ମତେ, ମୁଁ ଯାଉଛି। କଣ ନେଇଯିମି? ଆମେ ପିଇ ଦେଇଛୁ, ତାଙ୍କୁ ଦବ। ଦୋକାନରେ ଦେଇଦେଲୁ ଏବେ ଆଖୁ ଜୁସ୍, ଆଉ ଏଇଟା ରହିଲା ଆଈ ପାଇଁ। ଖାଲି ଶୀଘ୍ର ଆ।
ଥରେ କାଟିଲା
ହୁଁ, ଚାଲ।
ହେଲା।
ଏଇଟା ଆମ ଗ୍ରାମ ମାର୍କେଟ।
ଗ୍ରାମ ଉଠେଇଲା।
ଗ୍ରାମ ନାଁ କହିଛି ନା କଣ?
ଖାଲି କହିଲି ଗ୍ରାମ ମାର୍କେଟ। ମୋ ମାମାକୁ ବହୁତ ପ୍ରୋବ୍ଲେମ୍ କି ମୁଁ ମୋ ଗାଁ ଯେମିତି କାହାକୁ ନ କୁହେ।
ନା।
ମୁଁ କାହାକୁ ବି କହିବିନି। ଯେବେ ମୋର 10K subscriber ହବ ମୁଁ କହିବି।
ଠିକ।
ହଁ, ଯୋଉଦିନ ମୋର 10K subscriber ହବ ମୁଁ କହିବି।
ହଁ, ହଉ। ପରେ ପରେ
ସେତେବେଳକୁ ମୁଁ ସେ 10K subscriber ହେଲା ବେଳକୁ ମୁଁ ବାହା ହେଇକି ମୋ ଛୁଆ ହେଇସାରିଥିବ।
ଲୋକ ଶୁଣୁଛନ୍ତି ସେଠି।
I video call କରା ଶିଖିଗଲା।
ଆଁ
ମୁଁ କହିଲି I video call କରା ଶିଖିଗଲା।
ନା ଶିଖିନି। ଆଁ
ୟା ପରେ ସମସ୍ତଙ୍କୁ କଲ୍ କରିବ। ଏବେ ମାମା ଆଉ ରାତି ହେଇଗଲାଣି। ଏବେ ମାମା ଆଉ ଆଈ ହଉଛି ଯାଇଥିଲେ ମାର୍କେଟ। ମାର୍କେଟ ଯାଇନଥିଲେ, ମାର୍କେଟରୁ ପାଖ ମାର୍କେଟକୁ ଯାଇଥିଲେ। ଆଈ ଆମର ନେଇକି ଆସିଛି ସୁନା ମୁଦି। ଆଉ କାହା ପାଇଁ ପାଉଁଜ ଆଣିଛୁ?
ଚୁପ ବଦଳେଇକିରି ଆଣିବ।
ଓହୋ, ଆଉ ମୋ ପାଇଁ କ'ଣ ଆଣିଛୁ?
ଆଣିଥିନୁ ବଦଳେଇ ତୋ ପାଇଁ ଆଉ ରହିଲା ବାକି ଖାତାରେ ପକେଇ ହେଇବା।
ଖାଇବା ପାଇଁ କ'ଣ ଆଣିଛୁ? ଗୁପୁଚୁପ ମୁଦି। ଆଈ ମୁଦିଟା ଦେଖିଦେବା ପ୍ରଥମେ।
ଦେଖନ୍ତୁ।
ୱାଓ, ମସ୍ତ ହେଇଛି। କିଏ ବାଛିଛି? ମାମା? ମାମା ବାଛିଥିବ ନା?
ହଁ,
ଭଲ ଲାଗୁଛି। ମୁଁ ନେଇଗଲି ଆଉ ମୁଁ ନେଇଯିବି ଏଇଟା।
ମୋର ଗୋଟେ ମନ ଥିଲା ଷ୍ଟୋନ୍ ଦିଆ ହେଲା।
ଆଉ ମାମା ମୋର ନେଇଯାଉଛି ଏଇଟା।
ହଁ, ନଉନୁ। ହଁ,
ଏଇଟା ତୁ ନେଇଯା। ଏଇ ପୁରୁଣାଟା ତୁ ନେଇଯା, ଏଇ ନୂଆଟା ମୁଁ ନେଇଗଲି।
ଫେର କାଲିକି ନେବୁ। ସେଇରକମ ମୁଁ ଦିଟା ଆଣିଥିଲି। କହିଲା ହଁ ନେଇଚାଲ ତ ନାତୁଣୀ କହିବ ଝିଅ ଛୁଆ ମୁଦି ଆଣିଛୁ। ଏଇରକମ ଆଣିଥିନି କି?
ହଁ, ଏଇ ରକମଟା ଦିଟା ପାନପତ୍ର ଷ୍ଟୋନ କରିଥିଲା, ଯେମିତି ଲିକୁନି ଆଣିছে ରୂପାର,
ହଁ, ପାନପତ୍ର।
ହୁଁ, ନା ନା, ଏଇଟା ଆଈକୁ ମାନିବ।
ସେମିତି ସୁନାର। ଏ କଣ ଆଉ ଗୋଟେ ନେଇ ଆସେ ଧର।
ଏଇଟା ଦେଖ, ବଢ଼ିଆ ହେଇଛି ମୁଦିଟା।
ମୁଁ ଦିଟା ବାଛି ମୁଁ ଦେଖିଲୁ, ଦେଖିପାରିଲୁ, ଶୁଣିପାରିଲୁ ତ?
କେତେ ଗ୍ରାମର ଅଛି? 3 ଗ୍ରାମ 830।
ଏଟା ପଡ଼ିଗଲା କେତେ ଜାଣିଛ?
ନିଅନ୍ତୁ।
ଏଇଟା ପଡ଼ିଲା 31,500।
31,500। କେତେ ରେଟ୍ ଅଛି ଏବେ?
ଏବେ ଅଛି 71,800।
କାଲି ଥିଲା କଣ?
ଓହୋ,
କାଲି 70 ଥିଲା ନା?
ହାତ ଦେଖା, ପିନ୍ଧେଇ ଦଉଛି।
ନା ଦେ ପିନ୍ଧା, ଏ ଆଙ୍ଗୁଳିଟା ପିନ୍ଧିବୁ, ସେ ଆଙ୍ଗୁଳି ଦେ ପିନ୍ଧା।
ହଁ, ଦେଖା, ଦେଖେଇ ଦେ ସମସ୍ତଙ୍କୁ।
ହଁ,
ଅତି ସୁନ୍ଦର। ସେ ଆଳୁ ଚୋଖାଟା ମତେ ଟୋଟାଲ ଭଲ ଦେଖା ହଉନି।
ଜିକୁ ନେଇକି ରଖିଚାଲ ବୋଧେ।
କିଏ ଖାଇବେ ଦିନ ଖା।
ସେ ଖାଇବେନି ଲୋ, ତୁ ଖା।
ସବୁ ଚେୟାର ଇଏ କରିଦେଇ ପଳେଇଲେଣି।
କିଏ ଖାଇବା କଥା ଖାଅ, ଆଁ କର ଜଲ୍ଦି।
ଟିକେ ବସ। ଲଙ୍କା ଦେଇଛୁ ନା କଣ?
ଚଢଉ ପୁରା ମାଡ଼।
ହୁଁ।
କି ସୁନ୍ଦର ରାଣୀ ହାର ପଡ଼ିଥିଲା। ନା ଲୋ, ସେ ଡିଜାଇନଟା ଭଲ ଲାଗୁଥିଲା।
ଆଁ କର, ଆଁ କର, ଆଁ କର, ମୁଁ ତତେ ଟିକେ ଖୁଆଇ ଦିଏ।
ନାଇଁ
ମାମା ଆଗରୁ ତୁ ମତେ ଖୁଆଇତେ ଦଉନା ନା?
ନାଇଁ,
ମାମା ଆଗରୁ କହିବ ତୁ ମତେ ଖୁଆ ନା, ନହେଲେ କଣ ପାଇଁ କଣ?
ମୁଁ ମଲାବେଳେ ତୁ ଥିବୁ ଲୋ।
ଫୁଲ।
ମୁଁ ମଲାବେଳେ ତମ ପାଖରେ ନଥିବୁ।
ହଁ, ମୋର ପାଣି ଦବ।
ଓହୋ, ହେଲେ ମୋ ମାମା ମରିବନି। ମୋ ମାମା ଅମର ବର ପାଇଛି।
ହଁ, ଦୁନିଆରେ କେହି ପାଇଲେନି ନା ମୁଁ ପାଇଲି।
ତୁ ପାଇଛୁ। ଆଉ ଇଏ ବୁଢୀ ବି ମରିବନି, ବୁଢୀ ବି ଅମର ବର ପାଇଛି।
ବାସ୍। ଏ ବୋଲେ ଖାଇଦିଅ।
ତାର ଗୋଟେ ପାଇଛି କଣ କନି। ଏବେ ରାତି ହେଇଗଲା, ମୁଁ ଆଉ କିଛି ଖାଇଲିନି, କାହିଁକିନା ଗୁପଚୁପ୍ ଖାଇ ମୋ ପେଟ ପୁରା ଫୁଲ ହେଇଯାଇଛି। ଏମିତିରେ ବି ମୁଁ ସବୁ ଜିନିଷ ଖାଇ ଖାଇକା ମୁଁ ମୋଟା ହେଇଯାଉଛି। ସେଥିପାଇଁ ଭାବିଲି ଆଜି ମୁଁ କିଛି ବି ଖାଇବିନି, ଶୋଇପଡ଼ିବି ସେମିତି ପାଣି ପିଇକି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯଦି କେମିତି ଲାଗିଛି କମେଣ୍ଟରେ ଜଣାଇବେ।